ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ବ୍ଲଗ୍। ତ ସେଥିପାଇଁ ଦେଖନ୍ତୁ, ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ସକାଳୁ ସକାଳୁ କେମିତି ପିଠାପଣା ରେଡ଼ି କରିଦେଇ ସାରିଛି। ପିଠାପଣା କରିସାରିଲା ପରେ ମୁଁ ବି ରାକ୍ଷୀ ବାନ୍ଧିବି, ଆମ ଘରକୁ ଯିବି। ତ ଫ୍ରେଣ୍ଡସ୍, ଆଗକୁ ଆଗକୁ ଦେଖନ୍ତୁ ମୋ ବ୍ଲଗ୍ରେ କ'ଣ ସବୁ ଆମେ କରୁଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋ ନଣନ୍ଦ ଆମ ଘରକୁ ଆସିଛନ୍ତି। ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ପ୍ଲସ୍ ତାଙ୍କର ଝିଅ ମୋ ପୁଅ ହାତରେ ବି ଭିଡ଼ିବ, ମୋ ଝିଅ ବି ତାଙ୍କ ପୁଅ ହାତରେ ଭିଡ଼ିବ। ତ ଦେଖନ୍ତୁ, ସେଥିପାଇଁ ଆମର ଥାଳି ପୁରା ଏକଦମ ରେଡ଼ି ହେଇଯାଇଛି। ମୋ ନଣନ୍ଦ ଦେଖନ୍ତୁ, ରୂପାର ରାକ୍ଷୀ ଆଣିଛନ୍ତି ତାଙ୍କ ଭାଇଙ୍କ ପାଇଁ। ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ ରାକ୍ଷୀ ଆମର ଠାକୁର ଘରେ ମଧ୍ୟ ପୂଜା କରାଯାଏ, ଠାକୁରମାନଙ୍କୁ ବି ରାକ୍ଷୀ ଦିଆଯାଏ। ଦେଖନ୍ତୁ, ଏବେ ମୋ ନଣନ୍ଦ ତାଙ୍କ ଭାଇଙ୍କ ହାତରେ, ମାନେ ମୋ ହଜବେଣ୍ଡଙ୍କ ହାତରେ ଏବେ ଭିଡ଼ିବେ। ତ ମୋ ପୁଅ ଆଉ ମୋ ଭଣଜା ମଧ୍ୟ ବି ବସି ଯାଇଛନ୍ତି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋ ସାନଭି ମାମା ଆଉ ମୋ ନଣନ୍ଦର ଝିଅ କେମିତି ତାଙ୍କ ଭାଇମାନଙ୍କୁ ପୂଜା କରୁଛନ୍ତି। ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଯାଇଛୁ ଆମ ଘରକୁ ଯିବା ପାଇଁ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଆମ ଘରେ। ଆପଣ ଦେଖିପାରୁଥିବେ, ଏବେ ଆମ ଝିଅ ବି ଆସିବ ତା ଭିଣେଇଙ୍କ ହାତରେ ଭିଡ଼ିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ଦାଦା ପୁଅ, ମୋର ଇଏ କୁନି ଭାଇ। ଫ୍ରେଣ୍ଡସ୍, ଆମର ଆହୁରି କୁନି କୁନି ଭାଇ ଅଛନ୍ତି, ସେ ସବୁ ପଳେଇଛନ୍ତି ତାଙ୍କ ମାମୁଁ ଘରକୁ। ତ ଇଏ ବି ରେଡ଼ି ହେଇଯାଇଛି ମାମୁଁ ଘରକୁ ଯିବା ପାଇଁ। ତ ମୁଁ ତାକୁ ଅଟକେଇ ଦେଇଥିଲି, ରାକ୍ଷୀ ଭିଡ଼ି ସାରିଲେ ତୁ ପଳେଇବୁ। ତ ସେଥିପାଇଁ ସେ ବ୍ୟସ୍ତ ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ଆଉ ଗୋଟେ ଦାଦାର ପୁଅ।
ତ ତା ହାତରେ ବି ମୁଁ ଏବେ ରାକ୍ଷୀ ଭିଡ଼ି ଦେଉଛି। ତାକୁ କ୍ୟାମେରାକୁ ଅନା କହିଲା ବେଳକୁ ସେ ବିଲକୁଲ ବି ଅନଉନି। ତାର ଧ୍ୟାନ ପୁରା ଚକୋଲେଟ୍ ଉପରେ। ସେପଟରେ କ୍ୟାମେରା ପଛପଟେ ଚକୋଲେଟ୍ ଧରି ବସିଛନ୍ତି, ତ ସେ ଚକୋଲେଟ୍ ନେବ ବୋଲି ଦେଖନ୍ତୁ ସେ ପୁରା ବ୍ୟସ୍ତ ହେଇଗଲାଣି। ସାନ୍ଭି ଏବେ ଅପେକ୍ଷା କରିଛି ତା ମାଉସୀ ପୁଅ, ତା ଭାଇ ଆସିବ କେତେବେଳେ। ଏବେ ଦେଖନ୍ତୁ ମୋ ପାଳି। ଫ୍ରେଣ୍ଡସ୍, ଏବେ ମୁଁ ଆମ ପୁଅ ହାତରେ ରାକ୍ଷୀ ଭିଡ଼ିବି। ତା ସହିତ ସେପଟେ ମୋ ପିଇସି ପୁଅ, ତ ତା ହାତରେ ମଧ୍ୟ ଦେଖନ୍ତୁ ସେ ଲାଇଟର ଧରିକି କେମିତି ଚଗଲା ହେଉଛି। ମୋ ଭଉଣୀ ମଧ୍ୟ ଏବେ ଆସିଯାଇଛି, ସିଏ ମଧ୍ୟ ଭିଡ଼ିବ। ତ ଆଗକୁ ଆଗକୁ ଦେଖନ୍ତୁ। ଏବେ ମୋ ଭଉଣୀର ପାଳି, ତାପରେ ମୋ ପିଇସି ଝିଅର ପାଳି, ସେ ବି ପଛପଟରେ ଠିଆ ହେଇଛି। ଏବେ ମୋ ଭଉଣୀ ତା ଭିଣେଇଙ୍କ ହାତରେ, ମାନେ ମୋ ହଜବେଣ୍ଡଙ୍କ ହାତରେ ଏବେ ରାକ୍ଷୀ ଭିଡ଼ିବ। ଦେଖନ୍ତୁ, ଏବେ ଶାଳୀ ଭିଣେଇ ପୁରା ରେଡ଼ି ହେଇଯାଇଛନ୍ତି, କ୍ୟାମେରାକୁ ମଧ୍ୟ ଅନେଇ ଦେଉଛନ୍ତି। ଏବେ ପିଇସି ଝିଅ ରାକ୍ଷୀ ଭିଡ଼ିଲା ବେଳେ ଦେଖନ୍ତୁ ତା ଭାଇ କେମିତି ହୁଳହୁଳି ପକଉଛି। ଏବେ ସାନ୍ଭି ମାମା ତା କୁନି ଭାଇ ହାତରେ, ମାନେ ମୋ ଭଉଣୀର ପୁଅ ହାତରେ ଏବେ ରାକ୍ଷୀ ଭିଡ଼ିବ।
ଏବେ ଆମର ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବନ୍ଧା ସରିଗଲା। ଫ୍ରେଣ୍ଡସ୍, ଆଜିର ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।